ଏଟା ହେଉଛି ସୋମବାରର ଭିଡ଼ିଓ। ଆକ୍ଚୁଆଲି ମୁଁ ପକେଇବାକୁ ଭୁଲି ଯାଇଥିଲି। ସବୁ ସୋମବାର ଦିନ ପରିବା ପକେଇ ଖେଚୁଡ଼ି ବନାଏ। ଆଉ ସେଥିପାଇଁ ଘିଅରେ ଜିରା, ଶୁଖିଲା ଲଙ୍କା ଆଉ ଦୁଇ ତିନିଟା ତେଜପତ୍ର ପକେଇ ଦେଇକି, ଅଦା ଘୋରିକି ରଖିଥିଲି, ତାକୁ ପକେଇ ଦେଇକି ଭାଜିଲି ଭଲ ଭାବରେ, ଯେପର୍ଯ୍ୟନ୍ତ ଯାଏ ଅଦା ଟିକେ ଭାଜି ନ ହେଇଯିବ। ତାପରେ ସେଥିରେ ହେଙ୍ଗୁ ଅଳ୍ପ ପକେଇ ଦେଇକି ସାଙ୍ଗେ ସାଙ୍ଗେ ପରିବା କାଟିକି ରଖିଥାଏ। କଖାରୁ, ଆଳୁ ଆଉ ବିନ୍ସ ମୋ ପାଖରେ ଥିଲା, ତାକୁ ପକେଇଦେଲି। ଆପଣ ପାଖରେ ଯଦି ପୋଟଳ ଅଛି, ପୋଟଳ ନିହାତି ପକାନ୍ତୁ ଆଉ ଗ୍ରୀନ୍ ମଟର, ଏଇଟା ପଡ଼ିଲେ ବହୁତ ବେଶୀ ଟେଷ୍ଟ ଆହୁରି ବହୁତ ବଢିଆ ଲାଗିବ। ଆଉ ଆକୁ ମୁଁ ଭାଜିଲି ଯେପର୍ଯ୍ୟନ୍ତ ଯାଏ ଭେଜିଟେବୁଲରେ ଟିକେ ଯେମିତି ଗୋଲ୍ଡେନ କଲର କୋଟିଂ ନ ଆସିଯିବ ସେଇ ପର୍ଯ୍ୟନ୍ତ। ତାପରେ ଗୋଟେ ତାଟିଆ ଚାଉଳ ଆଉ ଗୋଟେ ତାଟିଆ ମୁଗ ଡାଲି ଅଧା ଆଉ ମସୁର ଡାଲି ଅଧା, ସେତିକି ଦେଇ ଧୋଇ ଧାଇକି ରଖିଥିଲି, ତାକୁ ସବୁ ଦେଇ ଦେଇକି ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ଅଳ୍ପ ଦେଇ ଦେଇକି ଆକୁ ସବୁ ଭାଜିଲି, ଯେପର୍ଯ୍ୟନ୍ତ ଚାଉଳ ଆଉ ଡାଲି ଯେମିତି ପୁରା ଶୁଖିଲା ଶୁଖିଲା ନ ହେଇଯିବ। ଆକ୍ଚୁଆଲି ତାକୁ ଧୋଇକି ରଖିଥିଲି, ଟିକେ ମଏଶ୍ଚର ଥିଲା, ଆଉ ତାକୁ ଭାଜିଲେ କଣ ହବ ନା ଟିକେ ଶୁଖିଲା ଶୁଖିଲା ହେଇଯିବ। ଆଉ ଯେତିକି ଡାଲି ଆଉ ଚାଉଳ ଦେଇଥିଲି, ତାର 6 ଗୁଣା ମାପ କରିକି ପାଣି ଦେଇଦେଲି। ଆକ୍ଚୁଆଲି ମତେ ପାଣିଆ ପାଣିଆ ଖିଚଡ଼ି ହେଲେ ଭଲ ଲାଗେ, ଆଉ ଯଦି ଶୁଖିଲା ବି ହେଇଗଲା ଚଳିଯାଏ। ତାକୁ ମଝିରେ ମଝିରେ ଖୋଲିକି ଟିକେ ଏପଟ ସେପଟ କରିଦିଏ। ତାପରେ ଏଗେନ୍ କଭର କରିକି ଛାଡ଼ିଦେଲି। ଆଉ ଏଠି ଫ୍ରିଜରୁ ବାହାର କରିକି ଦେଖିଲି, ଷ୍ଟ୍ରବେରୀ ଗୁଡାକ ପ୍ରାୟ ସବୁ ଖରାପ ହେଇ ଆସିଲାଣି। ସେଥିପାଇଁ ଆଜି ଭାବିଲି ଯାଉଛି ଟମାଟୋ ଖଟାରେ ଷ୍ଟ୍ରବେରୀ ପକେଇକି ବନେଇଦେବି। ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ପାଇଁ କରୁଥିଲି। ଟମାଟୋ ଆଉ ଷ୍ଟ୍ରବେରୀ ଯେତେବେଳେ ସିଝିଗଲା, ବଢିଆ କଲର ଆସିଗଲା। ଆଉ ସେଥିରେ ଗୁଡ ପକେଇ ଦେଇକି ଲାଷ୍ଟରେ ସେଥିରେ ଭଜା ଜିରା, ଲଙ୍କା ଆଉ ପାନମହୁରି ଗୁଣ୍ଡ ରଖିଥିଲି, ତାକୁ ପକେଇ ଘାଣ୍ଟି ଦେଲି। ଆଉ ଏପଟେ ଆକ୍ଚୁଆଲି ଖିଚଡ଼ି ବି ପୁରା ରେଡି ହେଇଯାଇଥିଲା। ଆପଣ ଆଉ ଟିକେ ଶୁଖା କରିବାକୁ ଚାହିଁଲେ ଆଉ ଟିକେ ବସେଇଦେବେ। ମୁଁ ତାକୁ କଭର କରିକି ସେଟଲ ଡାଉନ ହେବା ପାଇଁ ଛାଡ଼ି ଦେଇଥିଲି। କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ପୁରା ଏୟାର ନେଇଯାଇଥିଲା। ତାକୁ ଏମିତି ଗୋଟେ ଥାଳିରେ ଓଲଟେଇଲା ବେଳକୁ ବି ଖୋଲୁନଥିଲା ଢାଙ୍କୁଣିକି। ଇଭିନ୍ ପାଣି ତଳେ ବି ଦେଖେଇଦେଲି, ବହୁତ ଷ୍ଟ୍ରଗଲ କଲି, ଖୋଲିଲାନି। ଲାଷ୍ଟରେ ସ୍ୱାମୀ କହିଲେ, ତାକୁ ଗ୍ୟାସରେ ଆଉ ଥରେ ବସେଇଦେ। ଯେତେବେଳେ ଆଉ ଥରେ ବସେଇଦେଲି, ସତରେ ଢାଙ୍କୁଣୀ ଖୋଲିଗଲା। ଆଉ ଏଠି ଆମର ରେଡି ହେଇଗଲା ଖିଚଡ଼ି ସାଙ୍ଗରେ ଟମାଟୋ ଖଟା। ଆଉ ବ୍ରହ୍ମପୁର ପାମ୍ପଡ଼ ଆଣିଛି, ଆଉ ତାକୁ କଣ ଭୁଲିଯିବି ନା କଣ, ବନେଇବିନି? ସେଥିପାଇଁ କଣ କଲି, ତେଲ କଢେଇ ବସେଇ ଦେଇକି ଗୋଟା ଗୋଟା କରି ପାମ୍ପଡ଼ ବସିକି ଛାଣିଦେଲି। ଆକ୍ଚୁଆଲି ବ୍ରହ୍ମପୁର ପାମ୍ପଡ଼ ଆଗେ ବହୁତ ବଢିଆ ଲାଗୁଥିଲା। 2005ରେ ଯେତେବେଳେ ବାପା ବ୍ରହ୍ମପୁରରେ ଚାକିରି କରୁଥିଲେ, ଆଣନ୍ତି। ଆଉ ଏବେ କାହିଁ ଏତେ ଟେଷ୍ଟ ୱାଇଜ ଭଲ ଲାଗୁନି, ମତେ ସେମିତି ଲାଗୁଛି କି ଆପଣମାନଙ୍କୁ ଲାଗୁଛି, ଆପଣମାନେ ଜଣେଇବେ ତ। ଆଉ ଲାଷ୍ଟରେ ଖିଚଡ଼ି ଉପରେ ଗୋଟେ ଚାମଚ ଘିଅ ଦେଇଦେଲି। ବାସ୍, ପୁରା ଶାନ୍ତି ବାଲା ଖାଇବା। ସୋମବାର ଦିନର ଖାଇବା ପୁରା ବଢିଆ ଲାଗେ, ଏମିତି ଉଠିଯାଏ।